ବ୍ୟଞ୍ଜନ ସନ୍ଧି ଉପରେ। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ସ୍ୱର ସନ୍ଧି ଉପରେ, ସ୍ୱର ସନ୍ଧି କାହାକୁ କୁହାଯାଏ, କ'ଣ କ'ଣ ନିୟମ ଥିଲେ ସ୍ୱର ସନ୍ଧି ଆମେ ତାକୁ ଚିହ୍ନି ପାରିବା। ଆଜି ଆମେ ଏମିତି କିଛି ଉଦାହରଣ ଆଉ ନିୟମ ଗୁଡ଼ିକୁ ନେଇ ପଢ଼ିବା ଯାହାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି ଜାଣିପାରିବା। କେମିତି ସନ୍ଧି ବିଚ୍ଛେଦ ହେବ ତାହା ବି ଆମେ ଭଲ ଭାବରେ ବୁଝିପାରିବା। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଜରୁରୀ ଭାବେ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟିକୁ ବ୍ୟଞ୍ଜନ ସନ୍ଧି ଉପରେ। ପ୍ରଥମେ ଜାଣିବା ବ୍ୟଞ୍ଜନ ସନ୍ଧି କ'ଣ। ଯେମିତି ସ୍ୱର ସନ୍ଧିରେ ଆମେ ଜାଣିଥିଲେ ସ୍ୱର ବର୍ଣ୍ଣ ଆଉ ସ୍ୱର ବର୍ଣ୍ଣର ମିଳନରେ କ'ଣ ହୋଇଥାଏ, ଗୋଟିଏ ସ୍ୱର ସନ୍ଧି ହୋଇଥାଏ। ଠିକ୍ ସେମିତି ବ୍ୟଞ୍ଜନ ସନ୍ଧି କ'ଣ ହୋଇଥାଏ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ମଧ୍ୟ ବ୍ୟଞ୍ଜନ ସନ୍ଧି ହୋଇଥାଏ। ଖାଲି ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ନୁହେଁ, ଏଠି କ'ଣ ଅଛି ନା ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ସହିତ। ଅର୍ଥାତ ଗୋଟେ ଉଦାହରଣ ନେଇ ବୁଝିବା କ'ଣ, ଦିଟା ଉଦାହରଣ ନେଇ ବୁଝିବା କ'ଣ ଅଛି। ଏଠି ଦେଖନ୍ତୁ ଦିଆହେଇଛି ଦିକ୍ ଯୁକ୍ତ ଅନ୍ତ, ଆଉ ଗୋଟେ ଅଛି ଉତ୍ ଯୁକ୍ତ ଯାପନ। ଏଠି କ'ଣ ଅଛି, ମୁଁ ମାନେ ଦେବି ଦିଗନ୍ତ। ତ କ'ଣ ହେଲା ଏଠି ଉଦଯାପନ ହେଲା। ପ୍ରଥମେ ଦେଖନ୍ତୁ କ'ଣ ତାର ସନ୍ଧି କରାହେଇଛି। ଦିଗନ୍ତର ଦିକ୍ ଯୁକ୍ତ ଅନ୍ତ, ଅର୍ଥାତ ପୂର୍ବ ପଦରେ କ'ଣ ଅଛି, କଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିଛୁ। ନେକ୍ସଟ ପଦରେ ଆଦ୍ୟ ଆରମ୍ଭରେ କ'ଣ ଅଛି, ଅ ଅଛି, ଯୋଉଟାକି ସ୍ୱର ବର୍ଣ୍ଣ। ଅର୍ଥାତ ଏଠି କ'ଣ ହେଲା, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ଗୋଟେ ସ୍ୱର ବର୍ଣ୍ଣର ମିଳନରେ କ'ଣ ହେଇଛି ନା ବ୍ୟଞ୍ଜନ ସନ୍ଧି ହେଇଛି। ତାପରେ ଉଦାହରଣ ଦେଖିବା କ'ଣ ଅଛି, ଏଠି ପୂର୍ବ ପଦରେ କ'ଣ ଅଛି ବ୍ୟଞ୍ଜନ ବର୍ଣ୍ଣ, ତାପର ପଦରେ କ'ଣ ଅଛି ଏଇଟା ନା ବ୍ୟଞ୍ଜନ ବର୍ଣ୍ଣ। ଅର୍ଥାତ ଏଠି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ସ୍ୱର ବର୍ଣ୍ଣର ମିଳନରେ ବ୍ୟଞ୍ଜନ ସନ୍ଧି ହେଲା। ଏଠି କ'ଣ ହେଇଛି ନା ବ୍ୟଞ୍ଜନ ସନ୍ଧି ଯୁକ୍ତ ବ୍ୟଞ୍ଜନ ସନ୍ଧି ମିଳନରେ କ'ଣ ହେଇଛି, ଗୋଟେ ବ୍ୟଞ୍ଜନ ସନ୍ଧି ହୋଇଛି। ତାହେଲେ ଏଥିରୁ ଆମେ ଜାଣିପାରିଥିବା ଭଲ ଭାବରେ ତାହେଲେ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ, ପରସ୍ପର ସନ୍ନିହିତ ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଯେଉଁ ସନ୍ଧିଟି ହୋଇଥିବ ତାହାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା। ତାପରେ ଦେଖିବା ବ୍ୟଞ୍ଜନ ସନ୍ଧିର କ'ଣ କ'ଣ ନିୟମ ଅଛି, ତାର ଉଦାହରଣକୁ ଦେଇ ବୁଝିବା ଭଲ ଭାବରେ। ପ୍ରଥମ ନିୟମ କ'ଣ ଅଛି ଦେଖିବା, ବର୍ଗର ପ୍ରଥମ ବର୍ଣ୍ଣ। ଏସବୁ ନିୟମ ଗୁଡ଼ିକ ଲେଖା ହେଇଛି, ଆହୁରି ବି ନିୟମ ଅଛି। କୁହାଯାଇଛି ବର୍ଗର ପ୍ରଥମ ବର୍ଣ୍ଣ ସହିତ ଯଦି ସ୍ୱର ବର୍ଣ୍ଣ, ତୃତୀୟ ବର୍ଣ୍ଣ ବା ଚତୁର୍ଥ ବର୍ଣ୍ଣ ବା ଜ ର ଳ ଭ ଯଦି ମିଶୁଥିବ ତାହେଲେ ଆମେ ବର୍ଗର ତୃତୀୟ ବର୍ଣ୍ଣକୁ ଆଣିବା। ଏଠି କ'ଣ କୁହାଯାଇଛି, ବ୍ୟଞ୍ଜନ ସନ୍ଧି ପଢିବା ପୂର୍ବରୁ ଜାଣିଥିବେ ସମସ୍ତେ କଚଟତମ ବିଷୟରେ, ଅର୍ଥାତ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆମେ ଜାଣିଛୁ। କଚଟତମ ବିଷୟରେ ଜାଣିଛନ୍ତି, ଅର୍ଥାତ କ ବର୍ଗର ବର୍ଣ୍ଣ ହେଲେ କ ଖ ଗ ଘ ମ, ତାହେଲେ ଚ ବର୍ଣ୍ଣର କିଏ ହେଲେ ଚ ଛ ଜ ଝ ନିୟ, ଟ ରେ ଟ ଠ ଡ ଢ ମୂର୍ଦ୍ଧନ୍ୟ, ତ ରେ କିଏ ହେଲେ ତ ଥ ଦ ଧ ନ। ଅର୍ଥାତ ସବୁଥିରେ ପାଞ୍ଚ ପାଞ୍ଚଟିକୁ ବର୍ଣ୍ଣକୁ ନେଇ କଣ କରାହେଇଛି, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣଟି କୁହାଯାଇଛି କଚଟତମ, ଯୋଉଟାକି ସମସ୍ତଙ୍କର ମନେ ବି ଥିବ। ତାହେଲେ ଏଠି କଣ ହେଇଛି, ବର୍ଗର ପ୍ରଥମ ବର୍ଣ୍ଣ, ଅର୍ଥାତ ବର୍ଗର ପ୍ରଥମ ବର୍ଣ୍ଣ କିଏ ନା କ ବା ଚ ଟ ତ କ ଏମାନେ ସବୁ ଯଦି ବର୍ଗର ପ୍ରଥମ ବର୍ଣ୍ଣ ସହିତ ଅର୍ଥାତ ଏଇ ବର୍ଣ୍ଣମାନଙ୍କ ସହିତ ଯଦି କଣ ହେଇଥିବ ନା ସ୍ୱର ବର୍ଣ୍ଣର ମିଳନ ହେଉଥିବ, କିମ୍ବା ଏଇ ବର୍ଗର ତୃତୀୟ ବର୍ଣ୍ଣର ମିଳନ ହେଉଥିବ, କିମ୍ବା ଚତୁର୍ଥ ବର୍ଣ୍ଣର ମିଳନ ହେଉଥିବ, କିମ୍ବା ଜ ର ଳ ହ ଆଦି ବର୍ଣ୍ଣର ମିଳନ ହେଉଥିବ, ତାହେଲେ କଣ କରିବା ଦେଖିବା। ପୂର୍ବ ପଦକୁ ଆସିବା, ପୂର୍ବ ପଦରେ ଅନ୍ତିମ ବର୍ଣ୍ଣ ଯେଉଁ ବର୍ଣ୍ଣ ଥିବ ତାହାର କଣ ହବ ନା ତୃତୀୟ ବର୍ଣ୍ଣଟି ଆସିବ। ଶେଷରେ କଣ ହେଇଛି ବର୍ଗର ତୃତୀୟ ବର୍ଣ୍ଣ। ତାହେଲେ ତମେ ଉଦାହରଣ ଦେଇକି ଭଲ ଭାବରେ ବୁଝିବା କଣ ଉଦାହରଣ ନିୟମରେ କୁହାଯାଇଛି। ଏଠି କଣ ଅଛି ପ୍ରଥମ ଉଦାହରଣ ଦେଖନ୍ତୁ, ଦିକ୍ ଯୁକ୍ତ ଅନ୍ତଃ, ଭଲ ଭାବରେ ବୁଝନ୍ତୁ। ଦିକ୍ ଯୁକ୍ତ ଅନ୍ତ, ପୂର୍ବ ପଦରେ କଣ ଅଛି କ ଅଛି, କଟା ଆମେ ଜାଣିଛୁ କ ବର୍ଗର ପ୍ରଥମ ବର୍ଣ୍ଣ ହଉଛି କିଏ ନା କ, ଏଇଠି ଯିଏ ଅଛି ତାହେଲେ ପ୍ରଥମ ବର୍ଣ୍ଣ ପାଇଗଲେ। ଦେଖନ୍ତୁ ବର୍ଗର ପ୍ରଥମ ବର୍ଣ୍ଣ ଯୁକ୍ତ କଣ ଅଛି ଅନ୍ତ, ଅନ୍ତରେ ଏଠି ପୂର୍ବ ବର୍ଣ୍ଣରେ କିଏ ଅଛି ଅ ଅଛି, ଅର୍ଥାତ ଆମେ ଜାଣିଛୁ ସ୍ୱର ବର୍ଣ୍ଣ ଅଛି। ତ ଦିକ୍ ଯୁକ୍ତ ଅନ୍ତ ଏଠି କଣ ହେଲା, କଣ ହେଲା ନା ପୂର୍ବ ପଦ କିଏ ଅଛି କ ଅଛି, କ ର ତୃତୀୟ ବର୍ଣ୍ଣ କିଏ ଆସିବ ନା ଗ, କ ଖ ଗ ଏଠି ଆସିବ, ତାହେଲେ କଣ ହବ ଦିଗନ୍ତ, ଅର୍ଥାତ ଗ ଆଉ ଅ ମିଶି କଣ ହେଇଗଲା ଗ ହେଇଗଲା। ତାପରେ ଠିକ ଏମିତି ଅଛି ଉତ୍ ଯୁକ୍ତ ଯାପନ, ତ ଅଛି ଯିଏକି ବର୍ଗର ପ୍ରଥମ ବର୍ଣ୍ଣ ଅଛି, କାହା ସହିତ ଯୋଗ କରାହେଇଛି ଜ ସହିତ, ଆମେ ଜାଣିଛୁ ଜ ର ଳ ଭ ଯାହା ସହିତ ଗୋଟେ ଯୋଗ କରାହେଲେ କଣ ହବ ପୂର୍ବ ପଦରେ ଯେଉଁ ବର୍ଣ୍ଣଟି ଥିବ ତାର ତୃତୀୟ ବର୍ଣ୍ଣଟି ଆସିବ। ଏଠି କଣ ଅଛି ତ ଅଛି ପ୍ଲସ ଜ କୁ ଜ ସହିତ ମିଶା ହେଇଛି, ତାହେଲେ କଣ ହବ ତ ବର୍ଗର ଆମେ ଜାଣିଛୁ ତୃତୀୟ ବର୍ଣ୍ଣଟି କିଏ ତ ଥ ଦ, ତାହେଲେ ଏଠି କଣ ଲେଖିବେ ଏଇ ଦିଟା? ଉଦ୍ ଯାପନ, ତାହେଲେ ଏଠି ତରେ କଣ ହେଇଗଲା ଦ ହେଇଗଲା। ବୁଝି ହଉଛି? ଆଉ ଗୋଟେ ଉଦାହରଣ ଦେଖିବା, ବାଘ ଯୁକ୍ତ ଈଶ। ଏଠି ଦେଖନ୍ତୁ କଣ ଅଛି ନା ପ୍ରଥମ ବର୍ଗର ପ୍ରଥମ ବର୍ଣ୍ଣ ଅଛି, ତାପରେ ପଦରେ କଣ ଅଛି ଗୋଟେ ସ୍ୱର ବର୍ଣ୍ଣ ଅଛି, ତାହେଲେ ଏଇ ନିୟମଟି ଆସିଗଲା। ତାପରେ ଏଠି କଣ କରିବା କ ଜାଗାରେ କଣ କରିବା ତାର ତୃତୀୟ ବର୍ଣ୍ଣ କିଏ କ ଖ ଗ, ତାହେଲେ କଣ ହବ ବା ଗୀସ, ବାଗୀଶ। ତାପରେ ଏଠି ସେମିତି ଦିକ୍ ଯୁକ୍ତ ବଳୟ ବ ଅଛି, ଅର୍ଥାତ କ ଖ ବ। ଦେଖନ୍ତୁ।
ମନେକର ଏଠି ଯଦି ଆମେ ବର୍ଣ୍ଣ ବିଚ୍ଛେଦ କରିକି ଲେଖିବା ଚଳ, ଏଟା କଣ ହେଇଗଲା? ଚଳଚିତ୍ର। ଚି କେମିତି ହେଇଗଲା ଆମେ ଜାଣିପାରିଲେ? କାହିଁକି ନା ଏଠି ଯେତେବେଳେ ଚ ଅଛି ତ ତର କଣ ହେଇଗଲା? ଚ ହେଇଗଲା। ପୁଣି ଏ ଚଟା କଣ ହେଇଛି? ତା ସହିତ ମିଶି ଯାଇଛି। ଆମେ ଜାଣିଛୁ ଚ ଯୁକ୍ତ ଚ କଣ ହବ? ଦ୍ୱିତୀୟ ଚ ହବ। ଏଠି ହର୍ଷଇକାର ଅଛି, ଚି ହେଇଗଲା। ତାପରେ କଣ ଅଛି ଦେଖିବା। ଉତ ଯୁକ୍ତ ଛେଦ। ଏଠି ବି ସେମିତି ସେଇ ନିୟମରେ ଅଛି, କାହିଁକି ନା ପୂର୍ବ ପଦରେ ଦେଖନ୍ତୁ ତ କିମ୍ବା ଦ ଭିତରୁ ଗୋଟିଏ ଅଛି, ତ ଅଛି। ତା ପର ପଦରେ କଣ ଅଛି? ଛ ଅଛି, ଯୋଉଟା କି ଛ ଚ କିମ୍ବା ଛ ଭିତରୁ ଗୋଟିଏ ବି ଅଛି। ତାହେଲେ ଆମେ ଜାଣିଲୁ ଦ୍ୱିତୀୟ ନିୟମରେ ଅଛି। ତାହେଲେ କଣ କରିବା ନା ତ ଜାଗାରେ କଣ ହେଇଯିବ? ଆମେ ଜାଣିଛୁ ଚ ହେଇଯିବ। ତ ଏଠି କଣ ହବ? ଚ ହେଇଯିବ। ତ ଚ ଯା କଣ ହବ? ପୁଣି ଯାଇକି ଛ ସହିତ ମିଶିଯିବ। ଚ ଛ ସହିତ ମିଶିଗଲେ କଣ ହବ? ସେ ଦ୍ୱିତୀୟ ଛ ହେଇଯିବ। ତାହେଲେ କଣ ହବ ଏଠି? ଉଚ୍ଛେଦ। ତାପରେ ଦେଖିବା ତୃତୀୟ ନିୟମରେ କଣ ଅଛି। ତ କିମ୍ବା ସେଇ ତ କିମ୍ବା ଦ ଅଛି ପୂର୍ବ ପଦରେ। ଏଠି ଦେଖନ୍ତୁ, ପୂର୍ବ ପଦରେ ଯେତିକି ଅଛି ତ, ଦ, ତ, ଦ, ତ ବା ଦ। ଏଠି ସେମିତି କଣ ଅଛି? ତ ବା ଦ, ତ ବା ଦ, ତ ବା ଦ। ଅର୍ଥାତ ତ କିମ୍ବା ଦ ସହିତ ଯଦି ପୂର୍ବ ପଦରେ ପର ପଦରେ ଅନ୍ୟ ବର୍ଣ୍ଣ ଗୁଡ଼ିକ ସହିତ ଯଦି ସନ୍ଧି ହେଉଥିବ, କଣ କଣ ତା ବିଶେଷଣ ଭାବରେ ଆସିବ ଦେଖିବା। ଏଠି ସେମିତି କଣ ଅଛି? ପୂର୍ବ ପଦରେ ତ କିମ୍ବା ଦ ସହିତ କଣ ସନ୍ଧି କରାଯାଇଛି? ଜ ବା ଝ। ତ ଏଠି କଣ ହେଇଛି? ଜ ଅଛି। ଅର୍ଥାତ କଣ ହବ? ପୂର୍ବ ପଦରେ ତ ବା ଦ ଥିଲେ ଯଦି ପର ପଦରେ ଜ କିମ୍ବା ଝ ଥିବ, ତାହେଲେ ଏଇ ତ ଦ୍ୱାରା କଣ ହେଇଯିବ? ଜର ଆଦେଶ ହେଇଯିବ। କେମିତି? ଏଠି ଦେଖନ୍ତୁ, ଉତ ଯୁକ୍ତ ଜଳ। ଏ ନିୟମକୁ ଦେଖନ୍ତୁ, ତା ସାଙ୍ଗରେ ଏଇ ନିୟମ ଏଠି ଉଦାହରଣକୁ ମଧ୍ୟ ଦେଖନ୍ତୁ। ଏଠି କଣ ଅଛି? ତ ଅଛି, ଆମେ ଜାଣିଛୁ ତ ଅଛି। ତାପରେ କଣ ଅଛି? ଜ ଅଛି। ତାହେଲେ ଏଇ ନିୟମଟି ଆସୁଛି। ମୁଁ କଣ କହିଥିଲି? ତ ସହିତ ଯଦି ଜ କିମ୍ବା ଝ ମିଳନ ହଉଥିବ, ତାହେଲେ ତରେ କଣ ହବ? ଜ ଆସିଯାଉଛି। ପୁଣି ଜ କଣ ହବ? ଏ ଜ ସହିତ ମିଶିଯିବ। ତାହେଲେ କଣ ହବ ଏଠି? ଉଜ୍ଜଳ। ଏମିତି କଣ ଅଛି? ବୃହତ ଝଟିକା। ଦେଖନ୍ତୁ, ଏଠି ଝ ଅଛି, ଏଠି ତ ଅଛି। ତାହେଲେ ମୁଁ କଣ କହିଥିଲି? ତ ପରେ ଝ କିମ୍ବା ଥିଲେ କଣ ହବ ନା ଜ ହେଇଯିବ। ତାହେଲେ ଜ ଆଉ ଝ ସହିତ ପୁଣି ମିଶିଯିବ। ତାହେଲେ କଣ ହବ ଏଠି? ବୃହଜ ଝଟିକା। ତାପରେ ନିୟମକୁ ଯିବା। ଚତୁର୍ଥ ନିୟମରେ କଣ କୁହାଯାଇଛି? ପୂର୍ବ ପଦରେ ତ କିମ୍ବା ଦ ଥିବ, ପର ପଦରେ ଡ ଥିବ, ତାହେଲେ ପୂର୍ବ ପଦରେ ତ କିମ୍ବା ଦ ସ୍ଥାନରେ ଡ ହବ। ପୁଣି ଏ ଡ କଣ ହବ ନା ପର ପଦରେ ଯାଇକି ମିଶିବ। ସବୁଥିରେ କଣ ହଉଛି ନା ଯୋଉ ଯାହା ବି ଆଦେଶ ହଉଛି, ପୁଣି ପର ବର୍ଣ୍ଣରେ ଯାଇକି ମିଶୁଛି ନା ନାଇଁ? ଏଠି ସେମିତି କଣ ହେଇଛି ନା ଉତ ଯୁକ୍ତ ଡିନ। ପର ପଦରେ କି ଅଛି? ଡ ଅଛି। ତାହେଲେ ଏଠି ଆମେ କଣ ଜାଣିବା? ତ ଅଛି, ତାହେଲେ ତର ଏଠି କଣ ହବ? ଡ ଆଦେଶ ହବ। ତାହେଲେ ଏ ଡ ପୁଣି ଏଠି ଯାଇକି ମିଶିଯିବ। ତାହେଲେ କଣ ହବ? ଉଡିନ। ଏମିତି ଲେଖିପାରିବେ ଉଡିନ, ଡ ତଳେ ଡ ଦେଇକି, ନହେଲେ ଏମିତି ବି ଲେଖିପାରିବେ ଉଡିନ। ଠିକ ଅଛି, ଯାହା ବି ଲେଖିଲେ ଠିକ ହେବ। ତତ୍ ଯୁକ୍ତ ଡିଣ୍ଡିମ। ଦେଖନ୍ତୁ, ଦ ଅଛି, ଡ ଅଛି। ଆମେ ଜାଣିଛୁ ଦ ବା ଦ ପରେ ଯଦି ଡ ବା ଢ ଥାଏ, ତାହେଲେ କଣ ହେଇଯିବ ଏଠି? ଡ ର ଆଦେଶ ହେଇଯିବ। ପୁଣି ଏ ଡ ଟି କଣ ହବ? ୟା ପରେ ମିଶିଯିବ। ତାହେଲେ ଏଠି କଣ ହବ? ତ ଡିଣ୍ଡିମ। ନେକ୍ସଟ ନିୟମରେ କଣ ଅଛି ନା ସେହି ପୂର୍ବ ପଦରେ ତ ବା ଦ ଥିଲେ ପର ପଦରେ ଧ ଥିଲେ କଣ ହେବ ନା ଧ ହେଇଯିବ। କଣ ହେବ ନା ଧ ହେଇଯିବ। ମୁଁ ଯାହା ଟିକେ ଲେଖାଇବି, ଦେଖିବା କେମିତି ନା ତତ୍ ଯୁକ୍ତ ହିତ। ଏଠି କଣ ଅଛି? ପୂର୍ବ ପଦରେ ତ ଅଛି, ତାପରେ ନେକ୍ସଟ ପରେ କଣ ଅଛି ନା ହ ଅଛି। ଆମେ ଜାଣିଛୁ ତ ଦ, ତ କିମ୍ବା ଦ ସହିତ ଯଦି ହ ର ମିଳନ ହୁଏ, ତାହେଲେ ଧ ହେଇଯାଏ। ତାହେଲେ ଏ ଦିଟି ମିଶି କଣ ହେଇଯିବ? ଧ ହେଇଯିବ, ଅର୍ଥାତ ତଦ୍ଧିତ ହେଇଯିବ।
ଏଠି କଣ ଅଛି? ଉତ ଯୁକ୍ତ ଶ୍ୱାସ ଅଛି, ତ ଅଛି, ପରେ ଅଛି ସ ଅଛି, ତାହେଲେ ଏଠି କଣ ହେଇଯିବ? ଚ ହେଇଯିବ, ଏଠି ହେଇଯିବ ଛ ହେଇଯିବ। ଦୁଇଟା ମିଶିକି ଦ୍ୱିତୀୟ ଛ ହେଇଯିବ। ଏଠି କଣ ହବ? ଉଚ୍ଛ୍ୱାସ। Hello friends, this is Asmita. Welcome to Prayas E Learning. ପୂର୍ବ ଭିଡ଼ିଓରେ ଆମେ ବ୍ୟଞ୍ଜନ ସନ୍ଧିର କିଛି ନିୟମ ପଢ଼ିଥିଲେ, ସାତଟି ନିୟମ ବିଷୟରେ। ପାର୍ଟ 1 ହେଇଯାଇଛି ଏଟା। ପାର୍ଟ 2ରେ ଯୋଉଟାକି ବ୍ୟଞ୍ଜନ ସନ୍ଧି ଆଉ କିଛି ନିୟମ ଅଛି, ତାକୁ ଭଲ ଭାବରେ ନିୟମକୁ ବୁଝିବା, ଉଦାହରଣକୁ ବୁଝିବା, ଭଲ ଭାବରେ ଜାଣିବା କେମିତି ବ୍ୟଞ୍ଜନ ସନ୍ଧି ହେଉଛି। ପ୍ରଥମ ନିୟମ ଅଛି, ଯେକୌଣସି ବର୍ଣ୍ଣ ସହିତ ଜାଣିଥିଲେ ପୂର୍ବପଦ ପରପଦରେ ମିଳନ ହେଲେ ସନ୍ଧି ହୋଇଥାଏ। ବ୍ୟଞ୍ଜନ ସନ୍ଧି ଆମେ ଜାଣିଥିଲୁ, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଯଦି ମିଳନରେ କଣ ହେଇଥାଏ? ବ୍ୟଞ୍ଜନ ସନ୍ଧି ହୋଇଥାଏ। ଏଠି କଣ ଅଛି? ଯେକୌଣସି ବର୍ଣ୍ଣ ସହିତ କଣ ହେବ? ନ କିମ୍ବା ମର ମିଳନରେ କଣ ହେବ ନା ପଞ୍ଚମ ବର୍ଣ୍ଣ ହେବ। ଅର୍ଥାତ ଏକ୍ଜାମ୍ପଲ ଦେଇକି ବୁଝିବା କଣ ହବ। କହୁଛି ପୂର୍ବ ପଦରେ ଯେକୌଣସି ବର୍ଗର କଚଟ ତ ଆମେ ଜାଣିଛୁ, ଯେକୌଣସି ବର୍ଗର ବର୍ଣ୍ଣ ଥିବ, ତା ପର ପଦରେ କଣ ଥିବ? ନ ଥିବ କିମ୍ବା ମ ଥିବ, ତାହେଲେ କଣ ହବ? ପୂର୍ବ ପଦରେ ଯେଉଁ ଅନ୍ତିମ ବର୍ଣ୍ଣର ଯେଉଁ ପଦରେ ବର୍ଣ୍ଣଟି ଥିବ, ସେହି ବର୍ଣ୍ଣର ପଞ୍ଚମ ବର୍ଣ୍ଣ ହେବ। ଏକ୍ଜାମ୍ପଲ ଦେଖିବା କଣ ଅଛି? ଜଗତ ଯୁକ୍ତ ନାଥ। ଆମେ ଜାଣିବା ପରପଦକୁ ପ୍ରାଧାନ୍ୟ ଦେଇଥିବା। ଏଠି ପରପଦରେ କଣ ଅଛି? ନ ଅଛି। ତାହେଲେ ଆମେ କଣ ଜାଣିଲୁ ନା ଏଇ ନିୟମଟିରେ ଆସୁଛି। ତାହେଲେ କଣ ଅଛି? ପୂର୍ବ ପଦରେ କଣ ଅଛି? ଟ ଅଛି, ପରପଦରେ ନ ଅଛି। ମୁଁ କଣ କହିଥିଲି? ଯୋଉ ପୂର୍ବ ପଦରେ ଅଛି ତାର ପଞ୍ଚମ ବର୍ଣ୍ଣ, ଅର୍ଥାତ ତର କି ଆସିବ ପଞ୍ଚମ ବର୍ଣ୍ଣ? ତ, ଥ, ଦ, ଧ, ନ ଆସୁଛି। ତାହେଲେ ଏଠି କଣ ହେଇଯିବ? ନ ହେଇଯିବ। ଯୁକ୍ତ ଇଏ ତ ଅଛି ନ, ତାହେଲେ ଦିଟା ନ ହେଇକି କଣ ହେଇଗଲା? ଦ୍ୱିତୀୟ ନ ହେଇଯାଉଛି। ତାହେଲେ ସନ୍ଧି କଣ ହେଇଯିବ? ଜଗନ୍ନାଥ। କଣ ହେଇଯିବ? ଜଗନ୍ନାଥ। ତାପରେ କଣ ଅଛି? ବାକ୍ ଯୁକ୍ତ ମୟ। ଇଏ ବି ସେଇ ନିୟମରେ, କାହିଁକି ନା ପରପଦରେ ମ ଅଛି, ନ କିମ୍ବା ମ ମଧ୍ୟରେ ଯେକୌଣସି ଥିଲେ ତା ପୂର୍ବ ପଦର ଅନ୍ତିମ ବର୍ଣ୍ଣ ଦେଖିବା କ ଅଛି, ତାର କଣ ହବ? ପଞ୍ଚମ ବର୍ଣ୍ଣକୁ ଆମେ ଜାଣିଛୁ କଣ ହବ? କ, ଖ, ଗ, ଘ, ମ। ଏଠି କଣ ହେଇଯିବ? ଉମ ହେଇଯିବ। ମ ସହିତ କଣ ହବ? ଏଇ ମଟି ମିଶିଯିବ, ତ କଣ ହେଇଯିବ? ବାଙ୍ମୟ। ଏମିତି ହେଇଯିବ ବା ଏମିତି ବି ଲେଖିପାରିବା, ବାଙ୍ମୟ। ନେକ୍ସଟ ନିୟମରେ କଣ ଅଛି? ପୂର୍ବ ପଦରେ ମ ଥିବ ଯଥା ପରପଦରେ କଣ ଥିବ? ଯେକୌଣସି ବର୍ଣ୍ଣ ଥିଲେ ବି କଣ ହବ ନା ପୂର୍ବ ପଦରେ ଯେଉଁ ବର୍ଣ୍ଣଟି ଥିବ, ଅର୍ଥାତ ମ ଥିଲେ ତାର କଣ ହେଇଯିବ? ପଞ୍ଚମ ବର୍ଣ୍ଣ ହେବ। ପୁଣି କଣ ହବ? ବିକଳ୍ପରେ ଅନୁସ୍ୱାର ଲାଗିବ। ଉଦାହରଣ ଦେଇ ବୁଝିବା। ସଂଯୁକ୍ତ ଚୟ। ଦେଖିବା ଏଠି କଣ ଅଛି? ମ ଅଛି, ସଂଯୁକ୍ତ ଚୟ ମ ଅଛି ପୂର୍ବ ପଦର ଅନ୍ତିମ ବର୍ଣ୍ଣରେ। ତାହେଲେ ଏଇ ନିୟମଟିରେ ଆସୁଛି। ତାହେଲେ କଣ ଦେଖିବା? ସଂଯୁକ୍ତ ଚୟ। ମୁଁ କଣ କହିଛି? ପରପଦରେ ଯୋଉ ଚ ଅଛି ତାର ପଞ୍ଚମ ବର୍ଣ୍ଣ, ଚର ପଞ୍ଚମ ବର୍ଣ୍ଣ କି ହେଇଯିବ? ଚ, ଛ, ଜ, ଝ, ନିୟ ହେଇଯିବ। ତାହେଲେ ଏଠି କଣ ହେଇଯିବ? ଚର ପଞ୍ଚମ ବର୍ଣ୍ଣ କଣ ହେଇଯିବ? ନିୟ ହେଇଯିବ, ଯୋଉଟା କି ପୂର୍ବ ପଦରେ ଲେଖାଯିବ। ତାହେଲେ ଏଠି କଣ ହେଇଯିବ? ନିୟ ଯୁକ୍ତ ଚ ମିଶି କଣ ହେଲା? ଅଞ୍ଚ ହେଇଯିବ, ସଞ୍ଚୟ। ଯଦି ଆମେ ବିକଳ୍ପରେ ଅନୁସ୍ୱାର ଦେଇକି ଲେଖିବା ତାହେଲେ କଣ ହବ ନା ସଞ୍ଚୟ କେମିତି ହବ? ସ ମ ବଦଳରେ କଣ ହେଇଯିବ? ଅନୁସ୍ୱାର, ଚ ୟ, ସଞ୍ଚୟ। ସେମିତି କଣ ହବ? ସଂଯୁକ୍ତ ଚୟ ଅଛି, ଏଠି କଣ ଅଛି? ମ ଅଛି ପୂର୍ବ ପଦରେ, ପର ପଦରେ ଅନ୍ୟ ପଦ ଅଛି। ତାହେଲେ ଏଇ ପଦଟିର ପଞ୍ଚମ ବର୍ଣ୍ଣ କିଏ? ଜ, ଜ କଚଟ ପରେ ଚ ଆସୁଛି, ଚ, ଛ, ଜ, ଝ, ନିୟ, ସେଇ ନିୟ ଅଛି। ତାହେଲେ ଏଠି ନିୟ ହେଇଯିବ, ଯୁକ୍ତ ଜ ମିଶିଗଲେ କଣ ହେଇଯିବ? ଅଞ୍ଚ ହେଇଯିବ। ତାହେଲେ ସନ୍ଧି କଣ ହବ? ସଞ୍ଜୟ। ଯଦି ବିକଳ୍ପରେ ଆମେ ଲେଖିବା କି ଅନୁସାର ହେଇଯିବ, ତାହେଲେ ଏଠି କଣ ହବ? ସଞ୍ଜୟ। ତାହେଲେ ଗୋଟେ ହଉଛି ପଞ୍ଚମ ବର୍ଣ୍ଣର ଆଦେଶ, ଆଉ ଗୋଟେ ହଉଛି ଅନୁସ୍ୱାରର ଆଦେଶ। ଯେମିତି ଯୋଉଟା ହେଲେ ଠିକ ହେଇପାରିବ, ବିକଳ୍ପରେ ଅନୁସ୍ୱାର ହୁଏ ଯଥା ପଞ୍ଚମ ବର୍ଣ୍ଣ ମଧ୍ୟ ହୋଇପାରେ। 10 ନମ୍ବର ନିୟମରେ କଣ ଅଛି? ପୂର୍ବ ପଦରେ ମ ଥିବ ଯୁକ୍ତ ଅବର୍ଗୀୟ ବର୍ଣ୍ଣ ଥିବ। ଆମେ ଜାଣିଛୁ ବ୍ୟଞ୍ଜନ ବର୍ଣ୍ଣକୁ ବର୍ଗୀୟ ବର୍ଣ୍ଣ ଆଉ ଅବର୍ଗୀୟ ବର୍ଣ୍ଣରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବର୍ଗୀୟ ବର୍ଣ୍ଣରେ କଞ୍ଚଟ ଆମେ ଜାଣିଛୁ 25ଟି, ଇଏ 25ଟି ବର୍ଣ୍ଣ ହେଉଛନ୍ତି ବର୍ଗୀୟ ବର୍ଣ୍ଣରେ ଯିବେ। ଅବର୍ଗୀୟ ବର୍ଣ୍ଣରେ କେଉଁମାନେ ଯିବେ? 8ଟି ବର୍ଣ୍ଣ କିଏ ଯିବେ ନା ଉଷ୍ମ ବର୍ଣ୍ଣ ଆଉ ଅନ୍ତସ୍ଥ ବର୍ଣ୍ଣ। ଜାଣିଛୁ ଅନ୍ତସ୍ଥ ବର୍ଣ୍ଣ କିଏ କିଏ? ଚ, ବ, ଜ, ବ, ର, ଳ, ଇଏ ହେଉଛନ୍ତି ଅନ୍ତସ୍ଥ ବର୍ଣ୍ଣ। ଆଉ ଉଷ୍ମ ବର୍ଣ୍ଣ କିଏ? ସ, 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 ହ। ଇଏ ହେଲେ କଣ ନା ଉଷ୍ମ ବର୍ଣ୍ଣ, ଯୋଉଟାକୁ ଆମେ ଅବର୍ଗୀୟ ବର୍ଣ୍ଣ ବୋଲି କହିଥାଉ। ତାହେଲେ କଣ କହିଛି? ପୂର୍ବ ପଦରେ ମ ଥିବ ଆଉ ପର ପଦରେ ଏହି ଅବର୍ଗୀୟ ବର୍ଣ୍ଣ ମଧ୍ୟରୁ ଯେକୌଣସି ଥିଲେ କଣ ହେବ ନା ବିକଳ୍ପରେ ଅନୁସ୍ୱାର ହେବ, ପୂର୍ବ ପଦରେ ଅନୁସ୍ୱାର ହେଇଯିବ। ଯେମିତି ଯୁକ୍ତ ହତି, ହ ଅଛି ଯୋଉଟା କି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ତାହେଲେ ଏଠି କଣ ହେଇଯିବ? ବିକଳ୍ପରେ ଅନୁସ୍ୱାର ହେଇଯିବ ମୋ ଜାଗାରେ, ତାହେଲେ ସଂହତି। ନେକ୍ସଟ ନିୟମକୁ ଦେଖିବା। ଏଠି କଣ ଅଛି? ପୂର୍ବ ପଦରେ ସ ଥିବ, ମୂର୍ଦ୍ଧନ୍ୟ ଧ୍ୱନି ଯଥା, ଉତ୍ତର ପଦରେ କଣ ଥିବ? ତ କିମ୍ବା ଥ ଥିବ। ଯଦି ଥାଏ ଏମିତି, ତାହେଲେ ତ ଜାଗାରେ କଣ ହେବ? ଟ ହେବ। ଥ ସ୍ଥାନରେ କଣ ହେବ? ଥର ଆଦେଶ ହେବ। ଯେମିତି ଏଠି ଅଛି ତୁଷ ଅଛି, ଅର୍ଥାତ ପୂର୍ବ ପଦରେ କି ଅଛି? ସ ଅଛି। ଏଠି ବି ସ ଅଛି, ଆମେ ଜାଣିଲୁ। ପର ପଦରେ କି ଅଛି? ତ ଅଛି। ତ କିମ୍ବା ଥ ମଧ୍ୟରେ ଗୋଟିଏ ଅଛି ନା ନାହିଁ? ତାହେଲେ ମୁଁ କଣ କହିଛି? ଯଦି ଏମିତି ଥିବ ତାହେଲେ ତ ସ୍ଥାନରେ କଣ ହେବ? ଟ ହେଇଯିବ। ତାହେଲେ ଏଠି ସ ଯୁକ୍ତ ଟ ମିଶି କଣ ହେଲା? ଷ୍ଟ ହେଇଯିବ। ତାହେଲେ ଏଠି ସମ୍ପୂର୍ଣ୍ଣ ସନ୍ଧିଟି କଣ ହବ? ତୁଷ୍ଟ। ଏଠି ସେମିତି କଣ ଅଛି? ସ ଅଛି, ସ ଅଛି ଯୁକ୍ତ ଏଠି କଣ ଅଛି? ଥ ଅଛି। କହିଥିଲି ତ କିମ୍ବା ଥ ଥିଲେ, ଏଠି ଥ ଅଛି, ତ ଥ ସ୍ଥାନରେ କଣ ହେଇଯିବ? ଠ ହେଇଯିବ। ତ ସ ଯୁକ୍ତ ଠ କଣ ହେବ? ଷ୍ଠ ହେବ। ତାହେଲେ ସମ୍ପୂର୍ଣ୍ଣ ସନ୍ଧିଟି କଣ ହେଇଯିବ? ଷଷ୍ଠ। ତାପରେ ନିୟମରେ କଣ ଅଛି? ସମ୍ କିମ୍ବା ପରି ଉପସର୍ଗ ଯଦି ସହିତ ଯଦି କୃ ବର୍ଣ୍ଣ, କୃ ଧାତୁ, କୃ ଧାତୁ କିଏ କିଏ ନା କାର, କୃତି, କରଣ ମାନେ ହେଉଛନ୍ତି କୃ ଧାତୁ। କହୁଛି ପୂର୍ବ ପଦରେ ସମ୍ କିମ୍ବା ପରି ଉପସର୍ଗ ଥିବ, ପ୍ଲସ୍ ତା ଉତ୍ତର ପଦରେ କଣ ଥିବ? କୃ ଧାତୁ ଥିବ, କାର ଥିବ, କୃ ଧାତୁ ଏମାନଙ୍କୁ କୁହାଯାଏ କାର, କୃତି, କରଣ ଆଦିକୁ କୁହାଯାଏ। ତାହେଲେ ତାର ଆଦେଶ କଣ ହେଇଯିବ? ସ ହେଇଯିବ, ଦନ୍ତ୍ୟ ସର ଆଦେଶ ହେବ। ଯେମିତି ସଂଯୁକ୍ତ କୃତି ଅଛି, ଆମେ ଜାଣିଲୁ ସମ୍ ଉପସର୍ଗ ଅଛି। ଏଠି ସେମିତି ପରିଯୁକ୍ତ କାର ଅଛି, ପରି ଉପସର୍ଗ ଅଛି, ତ ନିହାତି ସ ହବ, ଦନ୍ତ୍ୟ ସ ହବ। ପୁଣି ଏଠି କଣ ଅଛି? ଏଥିରେ କୃତି, ଯୋଉଟା କି କୃ ଧାତୁରେ, ଏଠି ସେମିତି ଅଛି କାର କୃ ଧାତୁରେ ଅଛି, ତ ଏଠି କଣ ହବ? ସଂଯୁକ୍ତ କୃତି ସଂସ୍କୃତି। କାହିଁକି ନା ମୋର ଏଠି କଣ ହେଉଛି? ଅନୁସାର ହେଉଛି। ପୁଣି ପରେ ଏଠି କଣ ହେଉଛି? ସ ଆଦେଶ ହେଉଛି। ତ ଏଠି କଣ ହେଲା? ସଂସ୍କୃତି। ଏଠି ସେମିତି ପରିଯୁକ୍ତ କାର ପରିଷ୍କାର, ପରିଷ୍କାର ହେଇଯିବ। ପରିଷ୍କାର ହବ କି? କାହିଁକି ନା ଏଠି ଦନ୍ତ୍ୟସ ଅଛି, କାହିଁକି ନା ଏଠି ଦେଇଛି ଦନ୍ତ୍ୟସର ଆଦେଶ ହବ। ଆମେ ଏଠି ଦନ୍ତ୍ୟସ ଲେଖିଲେ, କିନ୍ତୁ ଏଠି ଭୁଲ ହେବ ଦନ୍ତ୍ୟସ ଲେଖିଲେ। କାହିଁକି ନା ଆମେ ଜାଣିଛୁ ର ପରେ ଯଦି ସ ଆସୁଛି ତାହେଲେ ସେ ମୂର୍ଦ୍ଧନ୍ୟ ସ ହେବ, ଯୋଉଟା କି ସତ୍ୱ ବିଧି ନିୟମରେ। ତାହେଲେ ଏଠି କଣ ହେଇଯିବ? ପରିଷ୍କାର। ସରେ ଏଠି କଣ ହେଇଯିବ? ମୂର୍ଦ୍ଧନ୍ୟ ସ ହେଇଯିବ, ଯୋଉଟା କି ସତ୍ୱ ବିଧି ଅନୁସାରେ ଠିକ ହେବ। ତାପରେ ନିୟମରେ କଣ ଅଛି ନା ପୂର୍ବ ପଦରେ ଦ କିମ୍ବା ଧ ଥିବ, ପର ପଦରେ କଣ ଥିବ? କ, ଖ, ପ, ଫ, ମ, ଯେକୌଣସି ମଧ୍ୟରେ ଥିଲେ କଣ ହେବ? ତାର ଆଦେଶରେ ପୂର୍ବ ପଦରେ ତ ହେଇଯିବ। ଯେମିତି ଆପଦ ଯୁକ୍ତ କାଳ ଅଛି, କ ଅଛି, ଏଠି ଦ କିମ୍ବା ଧ ମଧ୍ୟରୁ ଗୋଟେ ଅଛି, ତାହେଲେ ଏଠି କଣ ହେଇଯିବ? ତ ହେଇଯିବ। ଦ ତଳେ ଦ ଦ ଦରେ କଣ ହେଇଯିବ? ଆଦେଶ ତ ହେଇଯିବ। ତ ହେଲେ ତାହେଲେ କଣ ହେଇଯିବ? ଆ ପ ଦ ସ୍ଥାନରେ ଆମେ କଣ ଲେଖିବା? ତ ଲେଖିବା। ଆପଦ କାଳ ଯେମିତି ଅଛି ସେମିତି ହେଇଯିବ, ଖାଲି ତ ଆଦେଶ ହେବ। ଏଠି ସେମିତି କ୍ଷୁଦ ଅଛି, ଧ ଅଛି ପୂର୍ବ ପଦରେ, ତ ଏଠି ଆଦେଶ କଣ ହବ? ତ ହବ। କ୍ଷୁଦ ପିପାସା। ତାପରେ ଦେଖିବା, ତାପରେ ନିୟମରେ କଣ ଅଛି? କହିଛି ପୂର୍ବ ପଦରେ ଅନ୍ତିମ ସ୍ୱରବର୍ଣ୍ଣର, ଅନ୍ତିମ ସ୍ୱରବର୍ଣ୍ଣ ଜାଣିଥିବେ, ପୂର୍ବ ପଦରେ ଯୁକ୍ତ 6 ଥିଲେ ତାହେଲେ ପର ପଦରେ କଣ ଦେଖିବା? ଏଠି 6 ଅଛି, ଏଠି ବି 6 ଅଛି। ପୂର୍ବ ପଦରେ ଅନ୍ତିମ ସ୍ୱରବର୍ଣ୍ଣ କଣ ଦେଖିବା? ଆମେ ଜାଣିଛୁ ବର୍ଣ୍ଣ ବିଚ୍ଛେଦ ଅନୁ ଅଛି, ତ ଅନୁର ଅନ୍ତିମ ସ୍ୱରବର୍ଣ୍ଣ କିଏ ଆସୁଛି? ଉ ଆସୁଛି, ଯୋଉଟା କି ସ୍ୱରବର୍ଣ୍ଣ ଯୁକ୍ତ 6 ଆସୁଛି। ଏଠି ସେମିତି କଣ ଅଛି? ବି ଅଛି, ତ ଆର ଅନ୍ତିମ ସ୍ୱରବର୍ଣ୍ଣ କିଏ? ଇ ଅଛି, ଯୁକ୍ତ ଏଠି କଣ ଆସୁଛି? 6 ଆସୁଛି। ତାହେଲେ କଣ ହବ ନା 6। ଏଠି କଣ ଅଛି? ଅନ୍ତିମ ସ୍ୱରବର୍ଣ୍ଣ ପାଖରେ ଚ ର ଆଦେଶ ହବ। ଏଠି ଯୋଉ ଉ ଅଛି, ତ ଏଠି ଚ ହେଇଯିବ। ତାହେଲେ ଏଠି କଣ ଲେଖିବି? ଚ ହେଇଯିବ। ତ ଏଠି 6 ହେଇଯିବ, ଚ 6 ମିଶିକି କଣ ହେଇଯିବ? ଦ୍ୱିତୀୟ ସ ହେଇଯିବ। ତାହେଲେ ଏଠି ସମ୍ପୂର୍ଣ୍ଣ ସନ୍ଧି କଣ ହବ? ଅନୁ।